ଆମେରିକା ଓ ଇସ୍ରାଏଲ୍ ଇରାନରେ ୟୁରାନିୟମ ଭଣ୍ଡାରକୁ କବଜା କରିବା ପାଇଁ କରୁଛନ୍ତି ରଣନୀତି। ଏଥିପାଇଁ ସୈନ୍ୟ ବିକଳ୍ପ ଉପରେ ଉଭୟ ଦେଶ ଆଲୋଚନା କରୁଛନ୍ତି। ଆଗାମୀ କିଛି ଦିନରେ ଇରାନକୁ ସ୍ପେଶାଲ ଫୋର୍ସ ପଠାଇବା ଉପରେ ଯୋଜନା ରହିଛି। ଏହି ମିଶନର ଉଦ୍ଦେଶ୍ୟ ଇରାନ ଦ୍ୱାରା ରଖାଯାଇଥିବା ପ୍ରାୟ 450 କିଲୋଗ୍ରାମ 60% ସମୃଦ୍ଧ ୟୁରାନିୟମକୁ କବଜା କରିବା। ବିଶେଷଜ୍ଞମାନେ କହିଛନ୍ତି ଯେ 60% ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମକୁ ବହୁତ କମ୍ ସମୟ ମଧ୍ୟରେ 90% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ୟୁରାନିୟମର ଏହି ସ୍ତରରେ ପରମାଣୁ ଅସ୍ତ୍ର ତିଆରି ହୋଇପାରିବ। ଏହି କାରଣରୁ ଆମେରିକା ଏବଂ ଇସ୍ରାଏଲ୍ ଏହି ଭଣ୍ଡାରଗୁଡ଼ିକୁ ନିଜ ପାଇଁ ଏକ ବଡ଼ ବିପଦ ବୋଲି ଭାବନ୍ତି। ଆମେରିକୀୟ ଗଣମାଧ୍ୟମ ଏକ୍ସିଓସ୍ ରିପୋର୍ଟ କହିଛି ଯେ ଯଦି ଏ ମିଶନ ଆରମ୍ଭ ହୁଏ, ତେବେ ଆମେରିକୀୟ କିମ୍ବା ଇସ୍ରାଏଲ୍ ସୈନ୍ୟ ସିଧାସଳଖ ଇରାନ ମାଟିରେ ଓହ୍ଲାଇବେ। କଡ଼ା ସୁରକ୍ଷାଯୁକ୍ତ ଭୂତଳ ପରମାଣୁ ପ୍ରତିଷ୍ଠାନରେ ପହଞ୍ଚି ସେଠାରେ ଗଚ୍ଛିତ ୟୁରାନିୟମକୁ ଜବତ କରିବାକୁ ପଡ଼ିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ବୈଦେଶିକ ବିଶେଷଜ୍ଞ ଆମ ସହିତ ରହିଛନ୍ତି ବିନୋଦ ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମିଶ୍ର, ମୁଁ ପ୍ରଥମେ ଟିକେ ଏଇ ଆଲୋଚନା କରିବି, ଇରାନ, ଆମେରିକା ଓ ଇସ୍ରାଏଲ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ଯାହାକି ବ୍ରିଟେନ ଏଣ୍ଟ୍ରି ମାରିଛି, ଇଂଲଣ୍ଡ ଏଣ୍ଟ୍ରି ମାରିଛି, ତ ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଂଲଣ୍ଡର ଏଣ୍ଟ୍ରି ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଶୁଣନ୍ତୁ, ଇଂଲଣ୍ଡର ଏଣ୍ଟ୍ରି ପଛରେ ଉଦ୍ଦେଶ୍ୟ ଗୋଟିଏ ଯେ ସେମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ବା ଡୋନାଲ୍ଡ ଟ୍ରମ୍ପକୁ ଡିସପ୍ଲିଜ୍ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ସେ ଟିକେ ବିଳମ୍ବରେ ଏଇ ସହାୟତା ପଠେଇଛନ୍ତି, Donald Trump has snubbed him. ଦରକାର ପଡ଼ିଲେ ପୁଣି Donald Trump will speak to Keir Starmer। କାହିଁକି ନା ଏଇ ଯୁଦ୍ଧ ଯଦି ଆହୁରି ଲମ୍ବା ହେଲା, ଯୋଉଟାକି ଡେଫିନେଟଲି ପସିବିଲିଟି ରହିଛି, ତାହେଲେ ଆମେରିକାକୁ ବହୁତ କଣ୍ଟ୍ରିର ସପୋର୍ଟ ଦରକାର ପଡ଼ିବ, ଏଣ୍ଟାୟାର ନାଟୋ କଣ୍ଟ୍ରିର ସପୋର୍ଟ ଦରକାର ପଡ଼ିବ। କାରଣ ଦେଖନ୍ତୁ, ଯୋଉ ଇକ୍ୱେସନ୍ସ ବର୍ତ୍ତମାନ ଠିଆ ହେଇଛି ଇରାନ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଇସ୍ରାଏଲ ଭିତରେ, ଯଦିଓ ଇରାନ ବର୍ତ୍ତମାନ ରିସିଭିଂ ଏଣ୍ଡରେ ରହିଛି, ଯେତିକି ଆବିଲିଟିଜ ଅଛି ଇରାନ ପାଖରେ to send in missiles to Israel and to other Arab countries, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଯୋଉ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ୍ସ ଦରକାର, ସେଇଟା America can't sustain it for long without compromising its own homeland security. ତେଣୁ ଡେଫିନେଟଲି ଇନ୍ ଫ୍ୟୁଚର ସମସ୍ତଙ୍କର ହେଲ୍ପ ଲୋଡ଼ିବେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନର ପରିସ୍ଥିତିରେ ତାଙ୍କୁ ଲାଗୁଛି କି Iran is weakened in terms of air defence, ତେଣୁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଏୟାରପ୍ଲେନ୍ ଯାଇକିରି can drop A bomb. ତେଣୁ ସେଥିପାଇଁ ତାଙ୍କର ଇଂଲଣ୍ଡର ଦରକାର ନାହିଁ। ଏବଂ ଆପଣ ଯୋଉଟା ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା କରୁଥିଲେ, ନେକ୍ସଟ ଇସ୍ୟୁ।
ଆଜ୍ଞା, ଯୋଉ ୟୁରାନିୟମ କଥା, ମୁଁ ସେଇ ଟପିକକୁ ବି ଆସିବି। ଯୋଉ ୟୁରାନିୟମକୁ ନେଇକି ବର୍ତ୍ତମାନ ସମୟରେ ଆମେରିକା ଆଉ ଇସ୍ରାଏଲ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି, କେମିତି ତାକୁ କବଜା କରିବେ ବୋଲି, ତ ସେଇଟା କେତେ ବିପଦପୂର୍ଣ୍ଣ ହେଇପାରେ?
ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଏଇଟାକୁ ଦି ପ୍ରକାର ଦେଖାଯାଇପାରେ। ଗୋଟେ ତ ଯୋଉଟା ଆପଣ କହୁଛନ୍ତି ବା ଯୋଉଟା ଇସ୍ରାଏଲ ବା ଇରାନ ଆମେରିକା କହୁଛନ୍ତି ଯେ ସେମାନେ ଆମେରିକାନ ଆଣ୍ଡ ଅଦର ସୋଲଜର୍ସ ଓହ୍ଲେଇବେ ଇରାନ ମାଟିରେ only to capture this uranium, ତାହେଲେ ୟାର ଇମ୍ପ୍ଲିକେସନ୍ସ ହଉଛି ଏହା ଯେ ତାଙ୍କର ଅବଜେକ୍ଟିଭଟାକୁ ସେମାନେ ବର୍ତ୍ତମାନ ପୁଣି ମିନିମାଇଜ କରିଦେଲେଣି। ଯୋଉ ରିଜିମ୍ ଚେଞ୍ଜର ଯୋଉ ଅବଜେକ୍ଟିଭ ରଖାଯାଇଥିଲା, ତାକୁ ଏଇ ୟୁରାନିୟମକୁ ସେମାନେ ମିନିମାଇଜ କରୁଛନ୍ତି। ଏହା ଦ୍ୱାରା କଣ ହବ ନା ଗୋଟେ ଅଫ୍ ରାମ୍ପ ତିଆରି ହବ। ଯଦି କାଲି ଇରାନ ହ୍ୟାଣ୍ଡ ଓଭର କରିଦିଏ ୟୁରାନିୟମ, ତାହେଲେ ଯୁଦ୍ଧର ଆଉ କୌଣସି ପ୍ରୟୋଜନୀୟତା ରହିବନି। So maybe it is an off ramp being created. କିନ୍ତୁ ୟା ସହିତ ଯୋଉ ଥ୍ରେଟଟା ଆସୋସିଏଟେଡ, ଯଦି ଇରାନ ହ୍ୟାଣ୍ଡ ଓଭର ନ କରେ ଆଣ୍ଡ ଏମାନଙ୍କୁ ଯଦି ପଶିବା ପାଇଁ ପଡେ ଇରାନ ଭିତରକୁ, ମୁଁ ଏଇଠି କହି ରଖେ, ଆମେରିକା ଯଦିଓ ବିଶ୍ୱର ସବୁଠାରୁ ବଡ ଶକ୍ତି, ମହାଶକ୍ତି, କିନ୍ତୁ 1945 ମସିହା ପରଠାରୁ, ଆଫ୍ଟର ମାନେ since the end of Second World War, ଆଜି ପର୍ଯ୍ୟନ୍ତ ଆମେରିକା ଯେତେ କଣ୍ଟ୍ରିରେ ଲ୍ୟାଣ୍ଡ ଇନଭେଜନ କରିଛି, ସବୁ କଣ୍ଟ୍ରିରେ ପରାସ୍ତ ହିଁ ହେଇଛି, be it Vietnam, be it Iraq, be it Afghanistan. ତେଣୁ ଏଇଟା ଗୋଟେ ବିରାଟ ପ୍ରେଡିକାମେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କି ଆକ୍ଚୁଆଲି ଆମେରିକା ଲ୍ୟାଣ୍ଡ ୱାରକୁ ଓହ୍ଲେଇବ କି ନାହିଁ in Iran, because Iran is much bigger than Afghanistan, much powerful than Afghanistan, and ତାଙ୍କ ପାଖରେ ଯୋଉ ୱେପନ୍ସ ରହିଛି ଲ୍ୟାଣ୍ଡରେ, it would be difficult, not only difficult,
ତ ଯଦି ଦେଖିବା ତାହେଲେ ଇରାନକୁ ମଧ୍ୟ ଏତେ ଦୁର୍ବଳ ଯେତିକି ଟ୍ରମ୍ପ ଭାବୁଛନ୍ତି ଏବଂ ଯେମିତିକି ଇରାନ ମାଟିରେ ଓହ୍ଲେଇବେ ବୋଲି ଭାବୁଛନ୍ତି, ଏତେଟା ସହଜ ନୁହେଁ। ଇରାନ ମଧ୍ୟ ପଛୁଆ ନାହିଁ, ସେ ମଧ୍ୟ କଡ଼ା ଜବାବ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ବିନୋଦ ମିଶ୍ର ରହିଥିଲେ ଏବଂ ବିଦେଶ ବିଶେଷଜ୍ଞ, ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଘନେଇଛି ଏବଂ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଏବେ।